ରେଳ ଯାତ୍ରୀମାନେ ସାବଧାନ, ସରକାର ଆଣିଲେ ନୂଆ ନିୟମ, ନମାନିଲେ ସିଧା ଜେଲ୍। ଯଦି ଆପଣ ପ୍ରାୟତଃ ଟ୍ରେନରେ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁବ୍ ଜରୁରୀ। ରେଳ ଯାତ୍ରୀମାନଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏଣିକି ଟ୍ରେନ୍ କିମ୍ବା ରେଳ ପ୍ଲାଟଫର୍ମରେ କୌଣସି ଅଶାନ୍ତି ସୃଷ୍ଟି କଲେ ସିଧା ଜେଲ୍ ଯିବାକୁ ପଡ଼ିପାରେ। ପୂର୍ବତଟ ରେଳପଥ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ନୂଆ ନିୟମ ଅନୁସାରେ ଏଣିକି ଟ୍ରେନ୍ କିମ୍ବା ପ୍ଲାଟଫର୍ମରେ ବୁଲା ବିକାଳିମାନେ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ଏହା ସହିତ ଟ୍ରେନ୍ ଭିତରେ ଭିକ୍ଷାବୃତ୍ତି ଉପରେ ବି ସମ୍ପୂର୍ଣ୍ଣ ରୋକ ଲାଗିଛି। ଏଥିପାଇଁ ରେଳ ଆକ୍ଟ ଧାରା 144ରେ ସଂଶୋଧନ କରାଯାଇଛି। ପ୍ରଥମ ଥର ବେଆଇନ ଭାବେ ସାମଗ୍ରୀ ବିକ୍ରି କଲେ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଯଦି କେହି ବାରମ୍ବାର ଏହି ନିୟମ ଭାଙ୍ଗନ୍ତି, ତେବେ ତାଙ୍କୁ ଜେଲ୍ ହେବା ସହ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ହେବ। କେବଳ ବିକାବିକି ନୁହେଁ, ଟ୍ରେନ୍ ଭିତରେ ଗଣ୍ଡଗୋଳ କଲେ ବି ନିସ୍ତାର ନାହିଁ। ଗାଡ଼ି ଭିତରେ ନିଶା ସେବନ କରିବା ଏବଂ ସହଯାତ୍ରୀଙ୍କୁ ହଇରାଣ କରିବା ସମ୍ପୂର୍ଣ୍ଣ ମନା। କାହାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଭଳି କ୍ଷେତ୍ରରେ ଧାରା 145 ଅଧୀନରେ 1000 ଟଙ୍କା ଜରିମାନା କରାଯିବ। ଯାତ୍ରୀଙ୍କ ସୁରକ୍ଷିତ ଏବଂ ଶାନ୍ତିପୂର୍ଣ୍ଣ ଯାତ୍ରା ପାଇଁ ସରକାର ଏହି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଯଦି ସରକାରଙ୍କ ଚେତାବନୀ ପରେ ବି କେହି ନ ସୁଧରନ୍ତି, ତେବେ ଦଣ୍ଡ ଆହୁରି ବଢ଼ିବ। ନିୟମ ଖିଲାପକାରୀଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ ଅଥବା ସେମାନଙ୍କଠାରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ରେଳବାଇର ଏହି କଡ଼ା ଆଭିମୁଖ୍ୟ ଯୋଗୁଁ ଟ୍ରେନ୍ ଭିତରେ ହେଉଥିବା ବେଆଇନ କାମ ବନ୍ଦ ହେବ। ଏହାଦ୍ୱାରା ସାଧାରଣ ଯାତ୍ରୀମାନେ ବିନା କୌଣସି ହଇରାଣ ହରକତରେ ଶାନ୍ତିରେ ଯାତ୍ରା କରିପାରିବେ। ପ୍ରକୃତରେ ଅନେକ ସମୟରେ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ଅସାଧୁ ବ୍ୟକ୍ତି ବା ନକଲି ବୁଲାବିକାଳିଙ୍କ ଯୋଗୁଁ ଯାତ୍ରୀମାନେ ଚୋରି ଏବଂ ପକେଟମାର ଭଳି ଅପରାଧର ଶିକାର ହୁଅନ୍ତି। କେବଳ ସେତିକି ନୁହେଁ, ଅନଧିକୃତ ଭାବେ ବିକ୍ରି ହେଉଥିବା ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଯାତ୍ରୀମାନେ ଅସୁସ୍ଥ ମଧ୍ୟ ହୁଅନ୍ତି। ସରକାରଙ୍କ ଏହି ନୂଆ ନିୟମ ଯୋଗୁଁ ଏଭଳି ବେଆଇନ କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ। ଏହାଦ୍ୱାରା ଟ୍ରେନ୍ ସହିତ ପ୍ଲାଟଫର୍ମ ଗୁଡ଼ିକରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ବଜାୟ ରହିବ ଏବଂ ଯାତ୍ରୀମାନେ ଏକ ସ୍ୱଚ୍ଛ ପରିବେଶ ପାଇପାରିବେ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଏହି ନୂଆ ନିୟମକୁ ଗ୍ରାଉଣ୍ଡ ଲେଭେଲରେ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଆରପିଏଫ୍ ଏବଂ ଜିଆରପି ସହିତ ସ୍ପେଶାଲ ସ୍କ୍ୱାଡକୁ ଦାୟିତ୍ୱ ଦିଆଯାଇଛି। ଟ୍ରେନ୍ ଭିତରେ କିମ୍ବା ଷ୍ଟେସନରେ କୌଣସି ବି ଶାନ୍ତି ଭଙ୍ଗ କିମ୍ବା ବେଆଇନ କାମ ନଜରକୁ ଆସିଲେ ଯାତ୍ରୀମାନେ ତୁରନ୍ତ ରେଳବାଇ ହେଲ୍ପଲାଇନ୍ ନମ୍ବର କିମ୍ବା ଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ସରକାରଙ୍କ ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପକୁ ସାଧାରଣ ଯାତ୍ରୀମାନେ ବେଶ୍ ପ୍ରଶଂସା କରିଛନ୍ତି ଏବଂ ଏହାଦ୍ୱାରା ଭାରତୀୟ ରେଳଯାତ୍ରା ଆହୁରି ସୁରକ୍ଷିତ ହେବ ବୋଲି ଆଶା କରାଯାଉଛି। Bureau report, Connect Digital.